ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅରବିନ୍ଦ ଢାଲି ଯିଏ ବର୍ତ୍ତମାନ ସମୟରେ ଜୟଦେବରୁ ଟିକେଟ୍ ପାଉଛନ୍ତି, ଶଶିଭୂଷଣ ବେହେରାଙ୍କ ଭାଗ୍ୟ କ'ଣ ହେବ ତାହା ବଡ଼ ପ୍ରଶ୍ନ। ଏବଂ ପୂର୍ବରୁ ମଧ୍ୟ ଜୟଦେବରେ ଅରବିନ୍ଦ ଢାଲିଙ୍କର ଗୋଟେ ସଂଗଠନ ଥିଲା ଏବଂ ଯେତେବେଳେ ମାଲକାନଗିରି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଆସିଲା ଏବଂ ଅରବିନ୍ଦ ଢାଲିଙ୍କ ନାଁ ସେତେବେଳେ ସାମ୍ନାକୁ ଆସିନଥିଲା, ସେବେଠାରୁ ଚର୍ଚ୍ଚା ହେଉଥିଲା ଯେ ଅରବିନ୍ଦ ଢାଲିଙ୍କୁ ବର୍ତ୍ତମାନ ସମୟରେ ଜୟଦେବରୁ ସୁଯୋଗ ମିଳିପାରେ ଏବଂ ତାହା ହିଁ ଘଟିଛି। ସମାନ ଢଙ୍ଗରେ ଚିଲିକା ଆସନ ପ୍ରଶାନ୍ତ ଜଗଦେବ ବୋଲଗଡ଼ ବେଗୁନିଆରୁ ବିଧାୟକ ରହିଥିଲେ, କିନ୍ତୁ ବିଭିନ୍ନ ଘଟଣାକୁ ନେଇ ସେ ବିବାଦ ମଧ୍ୟକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପ୍ରାର୍ଥୀଙ୍କ ଯେଉଁ ବିଧାନସଭା କ୍ଷେତ୍ର ଥିଲା ତାହା ବଦଳି ଯାଉଛି ଏବଂ ଚିଲିକାରୁ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ପ୍ରଶାନ୍ତ ଜଗଦେବ। ଅର୍ଥାତ୍ ବୋଲଗଡ଼ ବେଗୁନିଆର ସ୍ଥାନ ପରିବର୍ତ୍ତନ କରାଯାଉଛି ଏବଂ ବେଗୁନିଆରେ ରାଜେନ୍ଦ୍ର କୁମାର ସାହୁଙ୍କୁ ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀ କରୁଛି। ବିଜେଡିର ବଡ଼ ଘୋଷଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଖୋର୍ଦ୍ଧାରେ ଜ୍ୟୋତି ମିତ୍ରଙ୍କୁ, ଜିତୁ ମିତ୍ରଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଉଛି, କାହିଁକିନା ସେ କିଛି ଦିନ ତଳେ ହିଁ ପୁଣି ଥରେ ଘର ବାହୁଡ଼ା କରିଥିଲେ ଏବଂ ବିଜେଡିକୁ ଫେରିଥିଲେ ଏବଂ ଏହା ପରେ ପରେ ଚର୍ଚ୍ଚା ହେଉଥିଲା ଯେ ଜିତୁ ମିତ୍ରଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ ଏବଂ ତାହା ହିଁ ଘଟିଛି ଏବଂ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଜିତୁ ମିତ୍ର। ତେବେ ବସ୍ତା ରାଜନୀତିକୁ ଯଦି ଆପଣମାନେ ନଜର ପକାଇବେ, ରଘୁ ମହାନ୍ତିଙ୍କ ନାଁକୁ ନେଇ ଯେଉଁଭଳି ଢଙ୍ଗରେ କିଛି ଦିନ ତଳକୁ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ଏହାରି ଭିତରେ ଆଜି ଧୀରେ ଧୀରେ ରାଜନୈତିକ ଚିତ୍ର ବଦଳିଥିଲା ଏବଂ ସନ୍ଧ୍ୟା ସୁଦ୍ଧା ବସ୍ତା ଆସନ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି ଏବଂ ନିତ୍ୟାନନ୍ଦ ସାହୁଙ୍କୁ ବସ୍ତାରୁ ବର୍ତ୍ତମାନ ସମୟରେ ପ୍ରତିନିଧିତ୍ୱ ବା ପ୍ରତିଦ୍ୱନ୍ଦିତା କରିବା ପାଇଁ ବିଜେଡି ସୁଯୋଗ ଦେଉଛି। ରାଇରଙ୍ଗପୁର ଆସନ ପାଇଁ ମଧ୍ୟ ନାଁ ଘୋଷଣା କରାଯାଇଛି। ବାସନ୍ତୀ ମାରଣ୍ଡିଙ୍କୁ ବର୍ତ୍ତମାନ ସମୟରେ ରାଇରଙ୍ଗପୁରରୁ ପ୍ରାର୍ଥୀ କରୁଛି ଦଳ। ମୋରଡ଼ାରୁ ରାଜକିଶୋର ଦାସ ଏବଂ ବରୀରୁ ସୁନନ୍ଦା ଦାସ, ଏହି ଆସନ ବେଶ ଗୁରୁତ୍ୱପୂର୍ଣ୍ଣ।